ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓ ବାବୁ, ସେ ପରିଡ଼ା ବାବୁଙ୍କ ଫାଇଲଟା ନେଇଦେଲ, ସେ କାମ ହେଲା? ହେଁ, ଓ ଠିକା ବାବୁ।
ଆଜ୍ଞା।
ମୋତେ ଶୁଭୁଛି ଆଜ୍ଞା। ଏଡ଼େ ବଡ଼ ପାଟିରେ କ'ଣ ପାଇଁ କହୁଛ? ମୁଁ କହୁଛି ଯୋଉଟା ଇମ୍ପୋର୍ଟାଣ୍ଟ କାମ ସେଗୁଡ଼ା କର।
ମତେ କ'ଣ ଶୁଭୁନି?
ଆଉ ତମେ ସେଭଳିଆ କରୁଛ।
ଆପଣ ମତେ କ'ଣ ଡାକିଲେ? ଓ ଠିକା ବାବୁ।
ତମେ ଠିକା କର୍ମଚାରୀ, ଠିକା ବାବୁ ଡାକିଦେଲେ ତମକୁ ବାଧିଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କୁ ମୁଁ ମାନୁଛି, ଆପଣ ହେଉଛନ୍ତି ପରମାନେଣ୍ଟ ବାବୁ, ଏଇଟା ମୁଁ ଜାଣିଛି। କିନ୍ତୁ ଆପଣ ଆଙ୍ଗୁଠି ଦେଖେଇ ଆଉ ଜଣଙ୍କୁ ଓ ଠିକା ବାବୁ ଯେମିତି ଗୋଟେ ଡାକୁଛନ୍ତି, ଗୋଟେ ଚଉକି କି ଷ୍ଟୁଲ୍ ପଡ଼ିଛି, ଯେମିତି ମୁଁ ଗୋଟେ ଭଙ୍ଗା ସାଇକେଲ।
ଶୁଣ, ଗୋଟେ କାମ ଯଦି ନହବ ଅସୁବିଧାଟା କାହାର? ତମର କିଛି ଅଛି?
ଆପଣ କାମ କରୁଛନ୍ତି?
ତମର ଆଜି ଅଛି, କାଲି କୁଆଡ଼େ ପଳେଇବ। ତମକୁ ପଚରା ଅଛି ନା ଉଚରା ଅଛି? ଆମ ଫାଇଲରେ, ଆମ ସର୍ଭିସ ବୁକ୍ରେ ନାଲି ଗାର ବାଜିଯିବ। କ'ଣ ହବ ନା, ବାଇଦର ବାବୁ ଜଣେ ଭଲ କର୍ମଚାରୀ, କିନ୍ତୁ କାମ କରିପାରିଲେ ନାହିଁ। ସେଇଟା ମୁଁ ମେଣ୍ଟେନ୍ କରି ରଖିଛି।
ଶୁଣନ୍ତୁ।
ତାପରେ ତମ ଚାକିରି ଏବେ ଅଛି, ଆଉ ଟିକେ କୁଆଡ଼େ ପଳେଇବ।
କାଇଁ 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 ପଳେଇବ?
ଚାକିରି ମଜୁରିଆ।
ପଳେଇବ। ଆମ ଚାକିରି ପଳେଇବ।
ଏଇ ଇଏ ଫାଇଲ ନିଅ, ତୁରନ୍ତ ଯାଇକିରି ବଡ଼ ବାବୁଙ୍କ କତିରୁ ସାଇନ୍ କରି ଆଣ, କାରଣ ଜେନା ବାବୁଙ୍କ ଫାଇଲ ଏଇଟା ହେଲା କି?
କର୍ତ୍ତବ୍ୟକୁ ମୁଁ କେବେ ଅବହେଳା କରେନି।
ନାଇଁ, ତମର ତ କର୍ତ୍ତବ୍ୟ ଯୋଉ ମୁଁ ଜାଣିପାରୁନି କି?
ପେନ୍ କାଇଁ?
ପେନ୍ ଖଣ୍ଡେ ତମ ପାଖରେ ନାହିଁ।
ଖଣ୍ଡେ ମୋ ପାଖରେ ନାହିଁ। ମୁଁ ଏଠି ରଖିଥିଲି, ଆପଣ ନେଇଯାଇଛନ୍ତି। ଏଇଟା କାହା ପେନ୍? ପେନ୍ ଗୋଟା କିଣି ପାରୁନାହାନ୍ତି ନା?
ଏ ଭଗବାନେ, ମୋରି ପେନ୍ ସବୁ ତମେ ନେଇଯାଅନି, ଏମିତି ହେଇପାରିବନି। ଶୁଣ, ଅଫିସକି ଆସିବାକୁ ହେଲେ ମୁଖ୍ୟ ହେଉଛି କଲମ।
ଦେଖନ୍ତୁ ଦଣ୍ଡପାଣି ବାବୁ।
ଏ ହେ ସାର୍ ବୋଲି କହିପାରୁନ? ମୁଁ କେଡ଼େ ବଡ଼ ପୋଷ୍ଟରେ ଅଛି, ମୋର କୋଉ ଭଳିଆ ଚାକିରି, ତମର କୋଉ ଭଳିଆ ଚାକିରି। ତମେ ମୋତେ ନାଁ ଧରିକି ଡାକୁଛ, ଟାଇଟଲ ଧରିକି ଡାକୁଛ।
କୋଉ ଭଳିଆ ପୋଷ୍ଟରେ ଆପଣଙ୍କ ନାଁ ବାଇଧର, ଯେମିତି ଚଢ଼େଇ ଧର।
ବାଇଧର ଦଣ୍ଡପାଣି, କି ଭଳିଆ ନାଁ ଚିନ୍ତା କର।
ହଁ। ପାଣି ନା ଆହୁରି କାଦୁଅ କରିଦେଲେଣି।
ମୋତେ ନ ଧରିଲେ ଅଫିସର କୌଣସି କାମ ହେଇପାରିବନି। ଇଏ ଚେୟାର ହେଉଛି ମେନ୍ ଚେୟାର, ବୁଝିହେଲା?
ସାର୍, ଇଏ?
ଇଏ ହେଉଛନ୍ତି ଜୀବନ ପଣ୍ଡା, ବୁଝିହେଲା? ଆଙ୍କ ନାଁରେ ବିଲ୍ଟା ହେଇଛି, ମୁଁ ସବୁ ରେଡ଼ି କରିଦେଇଛି, ତାର ହିସାବ ପତ୍ର ହେଇଛି। ତମେ ଖାଲି ବଡ଼ ବାବୁଙ୍କ ପାଖରେ ନେଇ ଥୋଇଦେଲେ, କହିବ ସାର୍ କହିଛନ୍ତି ସାଇନ୍ କରିଦେବ। ମୋ ନାଁ ଦେଖିଲେ ସେ ସାଇନ୍ କରିଦେବେ, ବୁଝିହେଲା? ଶୀଘ୍ର ଆସ, ଆହୁରି କାମ ଅଛି।
ହଉ ସାର୍, ଆସୁଛି।
ହଁ।
ସାର୍, କିଛି ଜଳଖିଆ, ଚା ପାଣି?
ହଁ, ମୋ ପାଇଁ ଯଦି ଚାହା ଟିକେ ଆଣିବ ଭଲ ଆଉ।
ଆପଣଙ୍କ ନାଁ କହି ମୁଁ ତ ସକାଳେ 2 କପ୍ ପିଇ ଦେଇଛି।
ମୋ ନାଁ କହି ତମେ ଦୋକାନରେ ପିଇ ଦଉଛ?
ଆପଣଙ୍କ ନାଁ କହିଲେ ଯେତେବେଳେ ଫାଇଲଟା ହେଇଯାଉଛି, ଆଉ ଦୋକାନୀ କାହିଁ ଦେବନି?
ଆରେ ଆରେ,
ସାର୍, ଆପଣଙ୍କ ନାଁ କହିକି ମିକ୍ସଚର ବିସ୍କୁଟ ଘରକୁ ନେବା ପାଇଁ ପ୍ୟାକିଂ କରିଦେଇଛି।
କ'ଣ? ଆରେ, ମୋ ନାଁ କହିକି ଦୋକାନ ତମେ ବାକି କରୁଛ?
ଆମେ ଠିକା କର୍ମଚାରୀ ନା, ଆପଣଙ୍କର ଦରମା ଅଛି ନା।
ହଉ, ସେ ଆର ଦୋଷ ନୁହଁ, ଦୋକାନୀକି ଧରିବାକୁ ପଡ଼ିବ। କିରେ, ମୋ ନାଁ କହିକିରି ଯିଏ ଯାହା କହିବ କ'ଣ ତମେ ତାକୁ ଦେଇଦେବ? ଏଗୁଡ଼ା ଚାକିରିର ମୂଲ୍ୟ ଅଛି? ଆଜି ଚାକିରି ଅଛି, କାଲି ସକାଳେ କୁଆଡ଼େ ଛାଡ଼ିକିରି ପଳେଇବେ। ହେଁ, ସରକାର ଆଙ୍କୁ ଗୋଟା ରଖିଛି ଭଣ୍ଡେଇକିରି ଠିକା କର୍ମଚାରୀ। ଓହ, ଇଏ ଏମିତି ନ ରହିଲେ କାମ ହେଇପାରିବନି। ଅବଶ୍ୟ କାମ କରୁଛନ୍ତି, କାରଣ ସେମାନଙ୍କର କମ୍ପ୍ୟୁଟର ଅଛି, ନଲେଜ। ଆମେ ସେଇଟା ତ ବାଟ ପାଉନୁ। ଏମିତି କ'ଣ ଚାଲିବାଟା ଶୋଭନୀୟ ହେଉଛି?
ସାର୍। ନିଅନ୍ତୁ।
ମୁଁ ଅଫିସର ବଡ଼ ବାବୁ, ମୁଁ ଅଫିସର ଜଣେ ସିନିୟର ଲୋକ, ତମେ ଏଠି ଗୋଡ଼ ମାଡ଼ିକିରି ଚାଲି ଯାଉଛ।
ସାର୍, ଆମର ପ୍ରଧାନ ବାବୁ କହିଲେ ଯେ ଦଣ୍ଡପାଣି ବାବୁଙ୍କୁ କହିବ ଯେ କଫି ଚାରିଟା ସେପଟକୁ ପଠେଇବେ।
ହୁଁ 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 ମୋ ନାଁ କହିଲେ? ହଉ, ମୁଁ ପଠେଇ ଦେଉଛି। କେଉଁଠି କେଉଁଠି ସାଇନ୍ କଲ ମୁଁ ଟିକେ ଦେଖେ।
ଏପଟ ଡାହାଣ ପଟରେ କରିଦେଇଛି, ଯୋଉଠି ଆମର ଫର୍ମଟା ଫିଲ୍ଅପ୍ ହେବ ଏପଟକୁ।
ରେ ରେ ରେ, ଏଠି କାହିଁ ସାଇନ୍? ଏଠି ସାଇନ୍ କାହିଁ? ତମେ କ'ଣଟା ଦେଖୁଥିଲ ମୁଁ ଜାଣିପାରୁନି। ଆଁ ଯା ଆଉଥରେ। କାମ ତମେ ଠିକା କର୍ମଚାରୀ, ଥରେ ଯିବ ସେଠୁ ପୁଣି ଫେରି ଆସିବ, ପୁଣି ଥରେ ଯିବ।
ଓ ଠିକା ଠିକା ଠିକା।
ମୁଣ୍ଡ ବିନ୍ଧା ବାହାର କରିଦେବେ। ମାନେ କେତିକି ଟଙ୍କା ଦରମା ପାଉଛି, ସେ କେମିତି ଚଢ଼ିକିରି କଥାବାର୍ତ୍ତା କରୁଛି। କ'ଣ କରିବ, ସରକାର ଚାକିରି ନହେଲେ ଇଚ୍ଛା ହେଉଛି ଗାଲକୁ।
କାଇଁ କାଇଁ କାଇଁ, କ'ଣ ପାଇଁ, କ'ଣ ପାଇଁ ହବ?
କ'ଣ ଝଗଡ଼ା ହେଇଗଲା କି?
ଏ ଦେଖ, ବ୍ୟବହାର କାହାକୁ ଖରାପ କରିକି ଆଇଲ।
ଖରାପ ନୁହଁ, ବ୍ରଜ ମୋ ଉପରେ କେମିତି କଥାଟା କରି ଦେଖୁନାହାନ୍ତି।
ହଉ ହଉ, ସିଏ ପିଅନ ଲୋକ, ତା ସାଙ୍ଗରେ ତମେ କାଇଁ ବାପା ବଢୁଛ, କାଇଁ ବଢୁଛ କହିଲ? ତା ସାଙ୍ଗରେ କ'ଣ ବଢିବାଟା ଠିକ?
ହଁ, ହ୍ୟାଲୋ, ବେସନ 3 କିଲୋ, ଅଟା 2 କିଲୋ, କେଉଁ ତେଲ? ଆଉ ତମକୁ ଗେଣ୍ଡୁ ଫୁଲରୁ ଯେଉଁଟା ତେଲ ବାହାରୁଛି ଆଣିକି ଦେବି ନା, ଦରମା ତ ଯେତିକି। ହଉ, ମୁଁ ସାର୍ଙ୍କ ନାଁ କହି ନେଇଯାଉଛି ଆଉ।
ହ୍ୟାଲୋ।
ସାର୍, ଆପଣଙ୍କ ନାଁ କହିକି ସଉଦା ଟିକେ ନେଉଛି।
ହଁ, ସେ ଝିଅ ବିବାହର କଥା ମୁଁ କହିଥିଲି। ହଁ, ଯେଉଁ ପ୍ରସ୍ତାବ ଫଟୋଟା ଦେଇଥିଲି, ଅନୁସୟା, ସେ ମୋ ଝିଅ। କ'ଣ କିଛି କ୍ୟାଣ୍ଡିଡେଟ୍ ମିଳିଲେନି?
ସାର୍ ଅଛନ୍ତି, ସାର୍ ଅଛନ୍ତି, ଅଛନ୍ତି।
ନାଇଁ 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 ନାଇଁ, ଠିକା କର୍ମଚାରୀ ମୋ ଅଫିସରେ ସାଲୁ ବାଲୁ ହେଉଛନ୍ତି ପୋକ ମାଛି ଭଳିଆ, ସେଗୁଡ଼ାଙ୍କୁ ପଚାରେ କେସ୍, ତାଙ୍କର ଗୁରୁତ୍ୱ କ'ଣ ଅଛି? ଗୋଟା ପରମାନେଣ୍ଟ ଚାକିରି କରିଥିବ, ଡକ୍ଟର ହେଇଥିବ, ନହେଲେ ଇଞ୍ଜିନିୟର ହେଇଥିବ, ନହେଲେ ଅଫିସର ହେଇଥିବ, IAS କି OAS, ତାକୁ ଗୋଟେ ଜ୍ୱାଇଁ କଲେ ସାହି ପଡ଼ିଶାରେ ମୋର କେତେ ଖାତିର ରହିବ। ଠିକା କର୍ମଚାରୀ, ତାଙ୍କର ଅବସ୍ଥା କ'ଣ ଠିକ୍ ଅଛି? କେତେବେଳେ କ'ଣ ହବ କିଛି କହିହବ?
ସାର୍, ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି।
କ'ଣ?
ଯିବି, ପାଖକୁ ଯିବି?
ସେଇଠି କହୁନ।
ସିଏ କ'ଣ କି ପିଲାଟି ଭଲ ଦେଖିବାକୁ।
ଆଚ୍ଛା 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 ଆଚ୍ଛା।
ବୁଝିଲେ? ହୃଷ୍ଟପୁଷ୍ଟ ଅଛି, ହାଇଟ୍ ଅଛି। ହାଇଟ୍ ହେଉଛି 5 ଫୁଟ 3 ଇଞ୍ଚ।
ହୁଁ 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 କମିଯିବ କମିଯିବ କମିଯିବ, ତଥାପି କ'ଣ କରେ?
କାଗଜପତ୍ରରେ ହେଉଛି 6 ଇଞ୍ଚ, ମୁଁ ତାକୁ 3 ଇଞ୍ଚ କରେ। ସିଏ Field officer.
କୋଉଠି ଚାକିରି କରିଛି?
ଆଜ୍ଞା ଆଜ୍ଞା।
ଫିଲ୍ଡ ଅଫିସର? ଭଲ ଭଲ, କୁହ କୁହ କୁହ, କ'ଣ କରନ୍ତି ସେଇଠି ବସି କହୁନ, କରୋନା ସମୟ।
ମୋ ବଡ଼ ଭାଇ ଫିଲ୍ଡ ଅଫିସର, ମାନେ ଫିଲ୍ଡ ମାନେ କ୍ଷେତ, ମାନେ ସେ ବିଲରେ କୃଷି କାମ କରେ।
ଗୋଟା ଚାଷୀ କି ମୋ ଝିଅ ବାହା ହବ? କ'ଣ ତମେ ଭାବୁଛ ମୋତେ?
ହଁ,
ସେ ମୁଁ ଗୋଟେ IAS ଖୋଜୁଛି, OAS ଖୋଜୁଛି, ଡକ୍ଟର ଖୋଜୁଛି, କହିଲା ଫିଲ୍ଡ ଅଫିସର। ତମ ଦ୍ୱାରା କିଛି ହେଇପାରିବନି।
ଟଙ୍କା କେଇଟା ପାଉଛି କେମିତି ତାର?
କେଇଟା ମୋ ଦରମାକୁ ଆରେ ମୁଁ କ'ଣ ଜାଣିପାରୁନି?
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ସେପଟେ କହୁଥିଲି କୁଞ୍ଜ ସେଠି ଯେଉଁ ଯାଉଛି, ଟଙ୍କା କେଇଟା ପାଉଛି ବୋଲି କମ ଖାତିରି।
କୁଞ୍ଜ, ଶୁଣ, ତମ ଦରମା କେତେ କହିଲ? 5300।
ହଁ,
ମୋ ଦରମାଟା କେତେ ତମେ ଜାଣିଥିବ?
ଆମର ବଢ଼ିବ, ଆମର ବଢ଼ିବ।
କେବେ ଆଉ ବଢ଼ିବ? ହଁ, ସରକାରୀ ଠିକା କର୍ମଚାରୀ ଯିଏ ଅଛନ୍ତି, that is real ସରକାରୀ କର୍ମଚାରୀ। କାହିଁକି ନା 6 ବର୍ଷ ପରେ ତାଙ୍କୁ ସରକାର ସ୍କେଲ୍ ଦେବ, ତାଙ୍କୁ ଦରକାର ପଡ଼ିଲେ ସରକାର ପେନସନ୍ ଦେବ, ତାଙ୍କୁ ଗ୍ରାଚୁଇଟି ଦେବ।
ସାର୍, ତାହେଲେ ମୋର ହବ।
ତମର ହବ? ତମେ ବା ହଉଛ ବେସରକାରୀ ଠିକା କର୍ମଚାରୀ।
କ'ଣ ବେସରକାରୀ?
ଆଉ ଗୋଟା ତମ ଗୋଟା କମ୍ପାନୀ ନେଇନି, ତା ଅଣ୍ଡରରେ ତମେ ଅଛଟି।
କେମିତି ବେସରକାରୀ? କ'ଣ ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଯେମିତି ମୁଁ ଗୋଟେ କାନର ମଳି,
ହଁ, ଆଉ ନୁହଁ, ତମେ ଯେତେବେଳେ ମୋ ନା ନୁହଁ, ତମେ ବା ମୋ ନାଁରେ ବାକି ଖାଇଦେଉଛ।
ମୁଁ ଯେମିତି ଗୋଟେ ଦାଣ୍ଡର ଧୂଳି।
ଗୋଟେ ସରକାର ଯିଏ ଦରମା ପାଉଥିବ, ସେ କେବେ ଅନ୍ୟ ଜଣଙ୍କ ନାଁରେ ବାକି ଖାଇପାରିବ?
ନାଇଁ ନାଇଁ, ଆପଣଙ୍କୁ ସେଇଟା ଗର୍ବ ନା ଆଉ ଯେ ଆପଣଙ୍କ ନାଁରେ ଏତେ ଲୋକ ଖାଉଛନ୍ତି।
ହଁ, ମୁଁ ଏମିତି ଗର୍ବ କରି ସମସ୍ତେ ଖାଇ ଖୋଳ କରିଦେବେ
ଆପଣ ସେଇଟା କହିକି ମନା କରନ୍ତୁନି, ମାନେ ସନ୍ଧ୍ୟାବେଳକୁ ଅଣ୍ଡା ନେଇକି ଯିବି।
ମୋ ନାଁରେ।
ଆଉ
ଆଉ ତମେ ପଳେଇ ଆସୁନ, ଆମ ଘରେ ଖାଇବ।
ନାଇଁ ନାଇଁ ନାଇଁ, ପିଲା ଅଛନ୍ତି ସବୁ ଅଲଗା ମେସ୍ କରି ରହୁଛନ୍ତି।
ଅଣ୍ଡା ପୁଣି ମୋ ନାଁ ନେଇକିରି ମେସ୍ ପିଲାଙ୍କୁ ଖୁଆଇବ? ଆ ଭଲ ଆଉ।
ପୁରା କହିଦେଇଥିଲି, କ'ଣ କରିବା କୁହନି।
ହଁ, ବୁଝିଲ ନବୀନ ବାବୁ, ଏଗୁଡ଼ା ଭଲ କଥା ନୁହଁ।
ଯେଉଁ ମୋର ରୁମ୍ ଅଛି ଆମର, ସେଇଟା ତାଜମହଲ,
ହଁ, ତାଜମହଲ।
ସେଇଟା ଗୋଟେ ଜରିରେ ତିଆରି ହେଇଛି।
ହୁଁ,
ସେଠି ଆମେ ପ୍ରାୟ 12 ଜଣ ରହୁଛୁ।
ହଁ, କେଡ଼େ ବଡ଼ ରୁମ୍ କି?
ହଁ, 4 ବାଇ 2 ଆଉ।
4 ବାଇ 2? ମୁଁ ଭାବିଲି 40 ବାଇ 20 ବୋଧେ କହିବ।
ସାର୍, ଏ ଯେଉଁ ବର୍ଷା ହେଲାନି, ପ୍ରାୟ 8 ଦିନ ଠିଆ ହେଇଛୁ,
ହଁ, ହଉ। କ'ଣ ତା କ'ଣ କରୁଥିଲେ କି?
ଶୋଇବାକୁ ଟାଇମ୍ ହେଲାନି ବା। ଆରେ 4 ବାଇ 2 ମାନେ ମଣିଷର ହାଇଟ୍ଟା ହେଉଛି 5 ଫୁଟ ଉପରକୁ ହେବ ମିନିମମ୍ ତ 5 ଫୁଟ।
ହଁ,
ଇଏ 4 ବାଇ 2 ବେଳକୁ 5 ଫୁଟ ଗୋଟା ପିଲା ଶୋଇବ ନା ନାହିଁ? ତେଣୁ ଗୋଟା ପିଲାକୁ ଶୋଇଦେଇ ଆଉ ଜଣେ ଆମେ ୱେଟ୍ କରୁ। ବୁଝିଲେ, ଆମର ଗୋଟେ ଭାଲୁ ଗପ ଥିଲା ତ ସେମିତି ମୋ ପାଳି ପଡ଼ିଲାନି ଆଉ ଟାଇମ୍ ହେଲାନି ଆଉ।
କାହିଁ ଚାକିରି କରୁଛ? କିଛି ଲାଭ ଅଛି? ଅଲଗା ଆଡ଼େ ପଳଉନ।
ତାପରେ ଟ୍ରେନ୍ ଚାଲିବ ଯେତେବେଳେ, ମୁଁ ଟ୍ରେନ୍ ସାଙ୍ଗରେ ରନିଂ କରିବି, କିଏ ଆଗେ ଯାଇ ପହଞ୍ଚୁଛି ଷ୍ଟେସନ ସେପଟେ ପଳେଇ ଯାଉଛି।
ହେଁ,
ମୁଁ ନିଜକୁ ଭାବୁଛି ଟ୍ରେନ୍ରେ ଯାଉଛି।
ତମେ ଆଉଛ କେମିତି କ'ଣ ଏତେ ବାଟ?
ଚାଲି ଚାଲି ମଲା।
ହେଁ, ଚାଲିକି ସବୁଦିନ ଆଉଛ?
ଆଜ୍ଞା ସାର୍, ଆଜ୍ଞା।
ଓହ, ବହୁତ କଷ୍ଟ।
ସେଥିପାଇଁ ତ ସ୍ମାର୍ଟ ଅଛି। ଆପଣ ଦେଖୁନାହାନ୍ତି କେମିତି ରୋଗ ଖାଇଗଲାଣି, ଏ ପେଟ ହେଇକି ଗୋଟେ ଯେମିତି ଗେଣ୍ଡା ଯେମିତି ବଇଛି।
ନାଇଁ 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 ନାଇଁ,
ମୋତେ ଲାଗେ ଅଫିସ ଗୋଟେ ଗେଣ୍ଡା ହେଉଛି।
ଏ ଦରମା ଅଧିକା ପାଇଲେ କ'ଣଟା ସୁଖ ତମେ ଜାଣିବ। ଆକାଉଣ୍ଟ ଯେତେବେଳେ ମୁଁ ଚେକ୍ କରିଦେଉଛି ମାସ ଶେଷରେ, ଓହ, ସେଦିନ ରାତିରେ କି ନିଦ ମୋତେ।
ଆପଣଙ୍କର ପୋଷ୍ଟିଂରେ ଯେଉଁ ଲୋକ ଅଛନ୍ତି, ସେ କେଉଁ କାର୍ ଚଢ଼ୁଛନ୍ତି? ଆପଣଙ୍କର ବା ନ୍ୟାନୋ।
ସେଇ ନ୍ୟାନୋ ଚଲେଇକିରି ମୁଁ ନିଆଁ ଲଗେଇ ଦେଉଛି। ହେଇ ଶ୍ୱଶୁର ଘରକୁ ଏବେ ନ୍ୟାନୋ ନେଇକି ଯାଇଥିଲି, ଶାଳୀମାନେ ଯେଉଁ ଖୁସି।
ସେ କହିଦେବେ ଗୋଟେ କୁକୁଡ଼ା ଅଣ୍ଡାଟି ଗଡ଼ି ଗଡ଼ି ଯାଉଛି।
କାହିଁ ମୁଁ ଫାଷ୍ଟ ଜଇଁ ଯିଏ କାର ଚଲାଉଛି ଏକଥା କହିବେ, ଭାରି ଖୁସି ଶ୍ୱଶୁର, ଭାରି ଖୁସି। କହିଲା, ବାପା ମୁଁ ତମ କାରରେ ଟିକେ ବସି। ମୁଁ କହିଲି ବସୁନ, ବୁଢ଼ାକୁ ନେଇକିରି ପଳେଇଲି, ନଈ ବନ୍ଧରୁ ଟିକେ ବୁଲି ପଳେଇଲି।
ହଁ।
ଓ, ଭାରି ଆନନ୍ଦ।
ଗାଁରେ ଯେଉଁ ହମ୍ପସରେ ଯାଇନଥିବ।
କାଇଁ ଯାଉଛି?
ହଁ, ଯାଉ ଯାଉ। ସାର୍, କଫି ନା?
ଏ, ମୋର କି ଦରକାର ନାହିଁ।
ନାଇଁ, ସେ ଦୋକାନୀ କହିଥିଲି ମୁଁ ପିଇବି ବୋଲି ତ।
ହେ, ମୋ ନାଁରେ? ତମେ କିଭଳିଆ ପିଲା କହିଲ, ମୋ ନାଁରେ କାହିଁ ତମେ ବାକି କରୁଛ କହିଲ?
ସାର୍, ଟିକେ ରୁହନ୍ତୁ। ହଁ, ତ ଗରମ କରିଥା, ମୁଁ ଯାଉଛି।
ଅତି ବେହିଆ ପିଲା ଇଏ।
ସାର୍, ଆପଣଙ୍କ ନାଁରେ ଗୋଟେ ମିକ୍ସଚର ଖାଲି ନେଉଛି।
ଏ ହେ, ଇଏ ସେ ଦୋକାନୀକି ମନା କରିବାକୁ ପଡ଼ିବ। ମୋ ନାଁରେ କଫି, ମୋ ନାଁରେ ମିକ୍ସଚର, ମୋ ନାଁରେ ଚନା। ଏ ପିଲାଟା କ'ଣ ମୁଁ ବୁଝିପାରୁନି, କାହିଁ ଏଠି ରହିଛି, କାହିଁକି କି ଚାକିରି ସେ କରିଛି କିଆଣି? ମୁଣ୍ଡ କୁଣ୍ଡେଇକି ଚଷମା ପିନ୍ଧି ଏମିତି ଆଉଛି ଯେମିତି ଗୋଟେ କ୍ଲାସ୍ 2 ଅଫିସର। ଓ, ପଳେଇ ଆଉଛି ଏଠିକି ସାର୍ ଫାର୍ କହିକିରି ଯେମିତି ହାଲା। ହେଇ ଇରେ, ମୋ ନାଁରେ ଆଇଲୁ, ମୋତେ ଦିଟା ଦେ। ଏ ବାବୁ, ନବୀନ ବାବୁ।
ସାର୍, ଆପଣଙ୍କ ମଟର ଖାଇବେ?
କାଇଁ?
ବଢ଼ିଆ କରିଛି।
ଓ।
ସାର୍, ମନା କରିବେନି, 3 ଠୋଲି ମଟର ନେବି ରୁମ୍କୁ।
ଏ ନବୀନ ବାବୁ, ତମକୁ ଟିକେ ଭଲ ଲାଗୁଛି ଏସବୁ ଜିନିଷ କରିବା ପାଇଁ? ମୋ ନାଁରେ ତମେ ବାକି ଆଣିକିରି ଖାଉଛ। ବାଇଧର ଦଣ୍ଡପାଣି କୋଉଠି ଟଙ୍କାଟା ବାକି ରଖେନି। ମୁଁ ଇଚ୍ଛା ଯାହା ମୋର ଡେଲି ବାକି ହେଇଥାଏ, ମୁଁ ସନ୍ଧ୍ୟାବେଳେ ଦେଇକି ଯାଏ।
ଛାଡ଼, ମୁଁ ଆଉ ଖାଇବିନି। ଇଏ ସାର୍ ରହିଲା, ଇଏ ରହିଲା, ଆଉ ଖିଆ ହବନି। ରାତିକି ରୁଟି ମଟର ତରକାରୀ।
ମୁଁ ଭାବିଲି ଇଏ ସବୁ ରହିଲା ଯେମିତି, ମାନେ ମୋ କଥାଟା ଯେମିତି ବାଧିଗଲା, ଇଏ ଫୋପାଡ଼ି ଦେବ କି ଛାଡ଼ିଦେବ।
ନା, ଫୋପାଡ଼ି ଦେବି। ସାର୍, ଆପଣଙ୍କ ନାଁରେ ଗୋଟେ ମଶା ଧୂପଟେ ନେଉଛି।
ମୋ ନାଁରେ?
ହଁ।
କାହିଁକି?
ଡ୍ରେନ୍ କରରେ ରୁମ୍ଟା ନା, ମୁଁ କେବଳ ଆପଣଙ୍କ ପାଇଁ ନେଉଛି।
ମୋ ପାଇଁ?
ହଁ, ହେଲାନି? ଆଉ ଡ୍ରେନ୍ କରରେ ରୁମ୍ ମାନେ ମୋତେ ମଶା କାମୁଡ଼ିଲେ ଡେଙ୍ଗୁ ହେବ। ମୁଁ ଆପଣଙ୍କ ପାଖରେ ରହୁଛି, ରୋଗଟା ଡେଇଁବ ନା ନାହିଁ? ତେଣୁ ସେଥିପାଇଁ ମୁଁ ସବୁ ନେଇଯାଉଛି।
ଭଲ।
ଆଉ ଗୋଟେ ସାବୁନଟା ନେବି, ନେଲେ ରୋଗମୁକ୍ତ ହେବ।
ହଁ।
ହଁ।
ଆସ୍ତେ ଆସ୍ତେ ତ ଟୋଟାଲ ମାସିକିଆ ସଉଦା ଗୋଟା ମୋ ନାଁରେ କରିକି ନିଅ। ଲଜ୍ଜା ସରମ କିଛି ନାହିଁ। କାହିଁ ଏ ଚାକିରି କାହିଁ କରୁଛ? ଯାଉନ କୋଉଠି ହାଇଦ୍ରାବାଦରେ ରଙ୍ଗ କାମ କରିବ, ନହେଲେ ପାଣି ପାଇପ୍ କାମ କରିବ, ନହେଲେ ଗୁଜୁରାଟରେ ସୂତା ମିଲରେ କାମ କରିବ।
କ'ଣଟା ଅସୁବିଧା ଆପଣଙ୍କର?
କ'ଣ 6-7 ହଜାର ଟଙ୍କା ପାଉଛ, ତମର ତ ଅଭାବ, ପର ଉପରେ ନିର୍ଭରଶୀଳ। ହେଇ ମଟର ଦିଟା ଆଣୁଛ, ତା ଦେହରୁ ଅଧା ଖାଇକି ରଖିଦେଉଛ, କହୁଛ କ'ଣ ନା ମୁଁ ଆଧରୁ ତରକାରୀ କରିବି। ହଁ, ମଶା ଧୂପ ମୋର ନାଁରେ ନେବ, ଏଗୁଡ଼ା କ'ଣ ଭଲ ଲାଗୁଛି? ଛି ଛି ଛି।
ଆପଣ କ'ଣ ଆମ କଷ୍ଟ ଜାଣିଛନ୍ତି?
ନା।
ଆପଣ ଖାଲି ଏଠି ଫାଇଲ୍ ଖେଳେଇକି ଇଏ କରୁଛନ୍ତି। ଆଚ୍ଛା ସାର୍, ଆପଣ ଗୋଟେ କଥା ପଚାରିବି।
ପଚାରୁନ।
ଆପଣ ଟ୍ୱିଟର ଜାଣିଛନ୍ତି?
ଟ୍ୱିଟର ଗୋଟେ ଜାଗା ନା କ'ଣ?
ନା, ସ୍କୁଟରର ସାନ ଭଉଣୀ।
ଆଚ୍ଛା, ନୂଆ ଗାଡ଼ି ସବୁ ବାହାରିଲାଣି ଆଉ।
ଆପଣଙ୍କୁ ଲଜ୍ଜା ନାହିଁ?
କ'ଣ?
ମେଲ୍ କରିବା ଜାଣିଛନ୍ତି? ମେଲ୍।
କମ୍ପ୍ୟୁଟର ନଲେଜ ଟିକେ ମୋର କମ୍ ରହୁଛି, ଆମ ବେଳକୁ ସେସବୁ ଜଣା ନଥିଲା।
ନଥିଲା, ଖାଲି ଦରମା 75,000, 85,000।
ସେ ସ୍କେଲ୍ ଅଲଗା।
ସେଇ ଜିନିଷ ଗୁଡ଼ା ଆମେ ସବୁ ଜାଣିଛୁ, ମେଲ୍ କରିବା, କୋଉଠିକି କ'ଣ ପଠେଇବା। ଆଉ ସେ ଯୋଉ ଚିଠି ଯୁଗ ନାହିଁ, ହାତରେ ନେଇକି ଏଇ ବାକ୍ସରେ ପକା, ଇଏ କର। ସାର୍, ଏଇଠି ଏଇ ସାର୍ ଦେଖନ୍ତୁ।
ହଁ, ହଁ, ହଁ।
ଏଇଠି ମୋବାଇଲରେ ଖେଞ୍ଚିଦେବି, ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା କହିଦେବି।
କ'ଣ?
ଏଇଠି ସେଇ ଜିନିଷ ଗୁଡ଼ା ଆପଣ ଜାଣିନାହାନ୍ତି।
ନାଇଁ, ସେଇ ନଲେଜଟା ଟିକେ ଆମର କମ୍ ରହୁଛି।
ଆପଣ କହୁଛନ୍ତି ଟ୍ୱିଟର ହେଉଛି ସ୍କୁଟରର ସାନ।
ନାଇଁ, ଟ୍ୱିଟର ଯୋଉ ଗୋଟେ ଚିଠି ପତ୍ର ଭଳିଆ ପଠା ହୁଏ ତ ମୋବାଇଲରେ।
ଟ୍ୱିଟ୍ କରିବା, ଟ୍ୱିଟ୍।
ସେଟା କାଇଁ ମୋ ମୋବାଇଲରେ ବାହାରୁନି ବାପା, ବହୁତ ଚେଷ୍ଟା କଲା ବେଳକୁ।
ଆପଣ ତ ସେ ରେଡିଓ ଜମାନାର ଲୋକ।
ଆଚ୍ଛା।
ଆପଣଙ୍କର ଆଇଡିଆ କେତେ କହିଲେ?
ଏ, ସେମିତି କହିବନି, ଦରମାଟା କାହାର କେତେ ଦେଖ।
ଦରମା ଦେଖିଲେ କ'ଣ ହବ?
ଆଉ ତାହେଲେ?
ଜଣେ ଆଏସ୍ କନ୍ଦିକି ଆପଣ ଆପ୍ଲିକେସନ ଲେଖିଲେ?
ହଁ, ହାତରେ ଲେଖି ପକେଇବି ସାଙ୍ଗେ ସାଙ୍ଗେ।
ହଁ, ଲେଖି ପକେଇବି। ଆପଣ କ'ଣ
କମ୍ପ୍ୟୁଟରରେ ପାରିବିନି, ହାତରେ ମୁଁ ଲେଖିଦେବି।
ହଁ, ହାତରେ ଲେଖିବେ, ସେ ଯୋଉ ଅକ୍ଷର ମୁଁ ଜାଣିଛି।
କାଇଁ?
ଆପଣ ସେନେ ଲେଖିଥିଲେ ଆପଣ ଲେଖିଥିଲେ ଶ୍ରୀଯୁକ୍ତ କ'ଣ କି ଦଣ୍ଡପାଣି?
ସେଇ ଅକ୍ଷରରେ ଚାକିରି ଆସି ରିଟାୟାର୍ଡ କରିବାକୁ ବସିଲେ। ବାଇଧର ଦଣ୍ଡପାଣି।
ବାଇଧର ଦଣ୍ଡପାଣି, 2 ପେଜ। ଆପଣ ଟିପ ମାରି ଚାକିରି ପାଇଛନ୍ତି?
ନା, ମୁଁ ପାଠ ପଢିଛି, ତମେ ଏମିତି ଏ, ଆଉ କାଇଁ ମୁଁ ମିଛ କହିବି?
ନା ପଇସା କାରବାର ଟେବୁଲ ତଳେ କରୁଥିଲେ? ନା ଲାଗୁ। ସାର୍, ସତ କହୁନାହାନ୍ତି। ଆଉ ଆପଣଙ୍କର ଯୋଉ କଥାବାର୍ତ୍ତା, ଆପଣ ଲାଗନ୍ତି ଯେମିତି ହାଟରେ ଅଦା ରସୁଣ ବିକୁଛନ୍ତି।
କ'ଣ ସେମିତି କଥାବାର୍ତ୍ତା କରୁଛ?
କଥାରେ ଶାଳୀନତା ଆପଣଙ୍କର।
ଏ, ତମେ ଜଣେ ଅଫିସର, ସେମିତି କ'ଣ କଥାବାର୍ତ୍ତା କରୁଛ? ଜାଣିଛ, ଧାଡ଼ିଏ ଲେଖିଦେଲେ ତମ ଚାକିରି ପଳେଇବ। ତମେ ଠିକା କର୍ମଚାରୀ, ଠିକା କର୍ମଚାରୀ ହିସାବରେ ରୁହ।
ତମେ ହେଲ ଠକ କର୍ମଚାରୀ, ଠକ କର୍ମଚାରୀ ହିସାବରେ।
କ'ଣ ଠକ ମତେ କହୁଛ?
ତମେ ଠକ।
ତମେ ଠିକା।
ତମେ ଠକ।
ଠିକା।
ତମେ ଠକ କର୍ମଚାରୀ।
ଠିକ ଠିକ ଠିକା।
ଠିକ ଠିକ ଠିକା, ତମେ ଠକ ଠକ ଠକ।
ଆରେ କ'ଣ ଆମେ ଠକ?
ଲୋକସଭା ଭବନକୁ ଆପଣ ସାମ୍ବାଦିକମାନଙ୍କୁ ଛାଡୁଛନ୍ତି କି?
କାହିଁ ଛାଡ଼ିବୁ?
କାରଣ ସିଏ ଆପଣଙ୍କର ସବୁ ଇଏ କରିଦେବେ, ଅଖଚକ ମୋଡ଼ିଦେବେ।
ଦେଖୁନ, ଆଜିକାଲି ଯୋଉ ସମୟ।
ମୁଁ ଯେତେବେଳେ ପ୍ରଥମେ ଆସିଲି, ଆଇଲା ବେଳକୁ ଖାଲି ଚଷମାଟେ ଥୁଆ ହେଇଛି।
ମୋ ଟେବୁଲ ଉପରେ।
ହଁ, ମୁଁ କହିଲି ଆରେ ଇଏ ଲୋକଟି ପ୍ରକୃତରେ କିଏ? ନା ଏଠି ଚଷମା କାରବାର କରୁଛି। ଯେମିତି ଆମର ଗୋଟେ ସିନେମା ଥିଲା ଅଜୟ ଦେବଗନର, କାର୍ ଯାଉଛି ଖାଲି, ତା ଭିତରେ କେହି ନାହାନ୍ତି।
ହୁଁ ହୁଁ ହୁଁ
ହଠାତ୍ ଦେଖିଲା ବେଳକୁ ଆପଣ। ଆଜି ମୋତେ ପ୍ରଥମ ମୌକା ମିଳିଛି, ମୁଁ ଏତିକି ସମୟ ଗପିଲି, ନହେଲେ ଆପଣ ଯେତେବେଳେ ଢୋଳେଇକି ଢାଳେଇକି କୁଆଡ଼େ ଘରକୁ ଯାଆନ୍ତେଣି।
ହଁ, ମୁଁ ବାହାରୁଛି।
ହେଇ।
ଛୁଙ୍କ କର, ଛୁଙ୍କ କର।
କେତେ ଟାଇମ୍ ହେଲାଣି?
ନାଇଁ, ମୁଁ ଖାଇଦେଇ ଆସି 12ଟା ବାଜିଲାଣି।
ଅଧଘଣ୍ଟା ଆପଣ ବସିନାହାନ୍ତି, ବାହାରିଲେଣି।
ଆରେ ମୁଁ କାମରେ ଯାଉଛି ନା କ'ଣ ସିଆଡ଼େ ଯିବି, ପୁଣି ଫାଇଲଟା ଦେଇକିରି ଆସିବି। କଣ ହେଇଛି ବୁଝିକିରି ଆସିବି।
ଓ, ଆପଣ କାମ ସବୁ ଠିକା କର୍ମଚାରୀ କରିବେ।
ଏଇ, ମୁଁ ଆସିବା ପର୍ଯ୍ୟନ୍ତ ଅଫିସରୁ କୁଆଡ଼େ ଯିବନି, ବୁଝିଲା କି?
କାଇଁ?
କାଳେ କିଏ ଆସିବ, କହ ସାର୍ ଏଇଠି ଯାଇଛନ୍ତି।
କାହିଁକି?
ଓ।
କହିବ ଆଉ କ'ଣ?
ଠକ କୋଉଠିକାର।
ତମେ ମତେ ଠକ କହୁଛ?
ପଇସା ଖାଇକି ଯେତିକି, ଶୁଣନ୍ତୁ, ଆପଣ ସିନା ଆପଣଙ୍କ ନାଁରେ ମୁଁ ଦୋକାନରେ ଖାଇଯାଉଛି, ଆପଣଙ୍କ ନାଁ କହି ଖାଉଛି, କିନ୍ତୁ ମୁଁ ଲୋକଙ୍କ ପଛରେ ଖାଇବିନି।
ନା, ଆଗରେ ଖାଇବ ତମେ।
ମୁଁ ଆଗରେ ଖାଇବି ମାନେ କ'ଣ?
ଆଉ ହଁ, ଏମିତି କହିକି 10ଟା ଲୋକଠୁ ଖାଇଦେଲେ ଗଲା, ଆଉ କ'ଣ?
କହିକି ଆପଣଙ୍କ ନାଁରେ ଗୋଟେ ଦୋକାନରେ ଖାଇଦେଉଛି। କ'ଣ ଆପଣଙ୍କ ଭଳିଆ?
ଆଉ କ'ଣ?
ଆପଣଙ୍କ ଭଳିଆ ଟେବୁଲ ତଳେ କାରବାର
ଦେଖିଦେଲ କ'ଣ ତମେ କଥାବାର୍ତ୍ତା କହୁଛ?
ଦେଖିବି କ'ଣ? ଆପଣଙ୍କ ରୂପ କହୁଛି ବା।
କ'ଣ ସେମିତି କଥାବାର୍ତ୍ତା କରୁଛ?
ଆପଣ ଖାଇ ଖାଇ ଚନ୍ଦା ହେଇଗଲେଣି।
ଦେଖ ନବୀନ, ମୁଁ ଯେଉଁ ଚାକିରି କରିଛି, ପେନସନ୍ ଅଛି, ଗ୍ରାଚୁଇଟି ଅଛି, ତା ସହିତ ଏରିୟର ଅଛି, ତା ସହିତ ମୁଁ ଯଦି ବାଇଚାନ୍ସ ମରିଗଲି ମୋ ୱାଇଫ୍ ବି ପେନସନ୍ ପାଇବ, କାରଣ ସିଏ ହେଉଛି ମୋର ଲିଗାଲ ହେୟାର। ତା ବାଦେ କେତେ ସୁବିଧା ଦେଖ, ଆଜି ମୋର ଯଦି ଦେହ ଖରାପ, କ୍ୱାର୍ଟରଟି ମିଳିଛି, ତା ସହିତ ଆଜି ଯଦି ମୋର ଦେହ ଖରାପ ହେଲା ମୁଁ 6 ମାସ ଇଏଲ୍ ନେଇ ରହିପାରିବି, ଘରେ ବଇଥିବି, ଏପଟେ ଦରମା ପାଉଥିବି।
କ୍ୱାର୍ଟର ଟିକେ ମିଳିଛି।
ସରକାରୀ ଚାକିରିଟି, ଆଉ ଇଏ କ'ଣ ତମରି ଭଳିଆ ଚାକିରି? କିଛି ଅଛି? ହେଇ ସକାଳେ ଆଇଲି, ଟିକେ ଦସ୍ତଖତ କରିଦେଲି, ଆଡ଼ୁ ସାଡ଼ୁ ଟିକେ କବ ଅଚ ଗାରେଇ ଦେଲି, ମୋ କାମରେ ମୁଁ ଗଲି, ସେପଟେ ରଡ଼ ଛଡ଼ ଦୋକାନ ବୁଲାବୁଲି କରି ଆସି ପୁଣି ସନ୍ଧ୍ୟାବେଳେ ଟିକେ ମୁହଁ ମାରିଦେଇକି ଚାଲିଗଲି। ତେଣୁ ତମେ କାହିଁ ଲାଜ ମାଡ଼ିବ?
ଆପଣଙ୍କୁ ଟିକେ ଲାଜ ମାଡ଼ୁନି?
କାହିଁ ଲାଜ ମାଡ଼ିବ କହିଲ?
ନାଇଁ, ମୋର ଗୋଟେ ପ୍ରଶ୍ନ।
ଭାଗ୍ୟରେ ଥିଲେ ଏଭଳି ଚାକିରି ମିଳେ।
ନାଇଁ, ବହୁତ କିସ୍ମତ।
ଏ ଯେଉଁ କରୋନା ଆସିଲା, ଦେଖ ଉଦାହରଣ ଦେଖ, ମାନେ ନିଜେ ହଁ, you ଜଷ୍ଟ କମ୍ପେୟାର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିର କି ଫାସିଲିଟି, କାହାର କାହାର ଭେଳା ନ ବୁଡ଼ିଛି।
ହଁ, କୁହନ୍ତୁ, କାହିଁ ଦେଖ କ'ଣ। ହଁ,
ବେପାରୀ କୁହନ୍ତୁ, କଳାକାର କୁହନ୍ତୁ ବା କମ୍ପାନୀ ଚାକିରି କୁହନ୍ତୁ, କେତେ ଲୋକଙ୍କ ଚାକିରି ବି ଛଟେଇ ହେଇଯାଇଛି।
ମୋର ତ ଖଇନି ଦୋକାନରେ ବାକି ଆଉ
ବାସ୍, ଆମର ଧୋଇ ଅଛି ନା ମରୁଡ଼ି ଅଛି, ମାସ ଶେଷକୁ ଦରମା ଆସିବା କଥା ଆସିଲା, ଘରେ ବସିଲୁ, କରୋନା ପାଇଁ ଅଫିସ ଆସିଲୁନୁ, ମାଲକୁ ମାଲ ପାଇଲୁ, ଖାଇଲୁ ପିଇଲୁ, ସଂସାରରେ ରହିକିରି ଆନନ୍ଦ କଲୁ। ଇଏ ଭାଗ୍ୟ ନା ତମ ଭଳିଆ ଭାଗ୍ୟ? 5200, 7300, 4100।
ତା ପାଇଁ କ'ଣ କମ୍ ଷ୍ଟ୍ରାଇକ୍?
କମ ଷ୍ଟ୍ରାଇକ୍, କମ ଧନ୍ଦା, କମ ନ୍ୟୁଜ୍, କମ ଖବର। ଛି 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 ଛି।
ଛି କହିବେନି।
ଆଉ
ହଁ, ଏଇଆ ସରକାର ଚାକିରି ହେଉଛି ବରଗଛ, ଓହଳ ଯେତେ ଭିତରକୁ ଭିତରକୁ ଯିବ ସେତେ ପଇସା ବଢ଼ୁଥିବ।
ନା ଆଉ ତମେ ଯୋଉ ବରଗଛ ଆମେ ଜାଣିନୁ,
ହଁ, ତମର ଇଏ ଯେଉଁ ପେନସନ, ତମର ଯାହା ସବୁ ପାଇବ ଲାଷ୍ଟକୁ, ତାରି ପିଛାରେ ସରକାରଙ୍କର 43,000 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଯିବନି।
ସେଇ ପଇସାରେ ଅନାଥ ଆଶ୍ରମ, କେତେ ନଦୀ ଉପରେ ପୋଲ ନାହିଁ, କେତେ ସ୍କୁଲ ଘର ନାହିଁ।
ଆଉ ସରକାରୀ କାମ କେମିତି ହବ? ଏ ଫାଇଲ କାମ କିଏ କରିବ? ଅନାଥ ଆଶ୍ରମ ଲୋକ ଆସି କରିବେ?
ହଁ, ତାହେଲେ ଚାଲ ସମସ୍ତେ ଠିକା ହେଇଯିବା।
ଆଉ
ଆଉ ଆମେ ତ ସେଇ କାମ କଲାବେଳକୁ ଆମର 5,000 ଟଙ୍କା ଦରମା, ତମେ ସେଇ କାମ କଲାବେଳକୁ ତମେ 50,000 ଟଙ୍କା ପାଇବ।
ସେଇଠୁ ତମେ ଜାଣିପାରୁଥିବ କାହାର ମୂଲ୍ୟ କେତେ।
ମୂଲ୍ୟ କେତେ?
ଆଉ କ'ଣ
ଇଏ ସବୁ ଅନ୍ୟାୟ ହେଉଛି, ଇଏ ସବୁ ସରକାରଙ୍କର ଅନ୍ୟାୟ। କାହିଁକି ସରକାରଙ୍କର ଏତେ ଅନ୍ତର ପାନ୍ତର ମୁଁ ଜାଣିପାରୁନି। ହଁ, କ'ଣ ସରକାର ଭାବିଲେ?
ସରକାର ଭାବି ଚିନ୍ତିକି
ସରକାର କ'ଣଟା ଭାବିଲେ? ତୁମେ ତ ଯେଉଁ କାମ କରୁଛ ଆମେ ସେଇ କାମ କରୁଛୁ, ତୁମେ ତ ଯେଉଁ ଅଫିସ୍ ଯାଉଛ ଆମେ ସେଇ ଅଫିସ୍ ଯାଉଛୁ, ତୁମେ ଯେତିକି ଘଣ୍ଟା କାମ କରୁଛ ଆମେ ତ ତା ଦି ଡବଲ କାମ କରୁଛୁ। ହଁ,
ତାହେଲେ ଚିନ୍ତା କରୁନ ଆମକୁ କାହିଁ ଅଧିକା
କ'ଣ ଚିନ୍ତା କରିବି? ତୁମର କ'ଣ 10ଟା ମୁଣ୍ଡ, ଆମର କ'ଣ ଗୋଟାଏ ମୁଣ୍ଡ? ହଁ, ତମେ ବରଂ ଓଲଟି ଢଳଉଛ, ଆମେ ବରଂ ସବୁ ଫାଇଲ୍ କାମ କରୁଛୁ।
ଇଏ କାମ କରି କରି ଆମେ ଢଳଉଛୁ ନା ଆଜି ନୂଆ ଢଳେଇଲୁ?
କରି କରି, ହଁ, କରି କରି ଆମେ ଷ୍ଟ୍ରାଇକ୍ କରିକି ଦିନ ରାତି ସେଠି ପଡ଼ିକି ତମ୍ବୁ ତଳେ, ଭାଇ ବିଶ୍ୱାସ କରିବନି କି ଶୀତ କି କାକର କି ଖରାରେ, ମୁଁ ପୁଣି ଲିଡରସିପ୍ ସେଠି ଲିଡର,
ଆଉ ହଁ, ଲିଡର ମାନେ ଭଲ କଲେକ୍ସନ ହଉଥିବ।
ମୁଁ ଲିଡର, ମୋ ତଳେ ଏକଲବ୍ୟ।
ହଁ,
ସେ ଖାଲି ବେଳେବେଳେ ଖାଲି ଆମର ଦାବି ପୂରଣ ହଉ ମୂର୍ଚ୍ଛା ଗଲା, ବୁଝିପାରିଲେ?
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ଲିଡର ମାନେ ଭଲ କଲେକ୍ସନ କରନ୍ତି, ପଇସା ପତ୍ର ତାଙ୍କ ପାଖରେ ହୁଏ, କାରଣ ଦୀପ ତେଜିଲେ ହାତ ଚିକଣ। ଆଉ ତମର ତ ହଉଥିବ ନା?
ସେ କଥା ଆପଣ ଜମା ଆପଣ ସାରା ଓଡ଼ିଶାର କର୍ମଚାରୀମାନଙ୍କୁ ଏକଜୁଟ କରି ତାଙ୍କୁ ମତେଇକି ଆର୍ଥରିକ କେମିତି ନିଆଁ ଜଳିଲେ ଆପଣ ଜାଣିନାହାନ୍ତି।
ସେ ହଁ ହଁ ହଁ, ମୁଁ ଜାଣିଲି, କିରୋସିନି ପକେଇଦେବ ନିଆଁ ଜାଳିଥିଲା।
ଭାଇ ବିଶ୍ୱାସ କରନ୍ତୁ, ଟାୟାର ଘଟିଲାଣି, ମୋର ଦୁଇଟା ଚପଲ ସାର୍ଟଟା ନିଆଁ ଲଗେଇଦେଲି, ମାନେ ଏମିତି ମୁଁ ହରତାଲ କଲି।
ହଁ, କ'ଣ ଆଉ ସବୁଥରକ ତମେ ଖାଲି ପ୍ରସ୍ତୁତ ହବ, ଟିଭିରେ ଦେଖେଇବ ଯେ ହେଇ କିରୋସିନି ଢାଳି ହେଲେ, ଉପାସ ରହିଲେ, ଚେତା ପଳେଇଲା,
ଏଥର ଯିବେ କୁଆଡ଼େ?
କ'ଣ କରିବ?
ଏଥର କ'ଣ ହେବ ଆପଣ ଦେଖିବେନି, ଆପଣ ଜାଣିନାହାନ୍ତି। ଏଥର ନିଶ୍ଚୟ ସରକାର ଆମ କଥା ଶୁଣିବାକୁ ବାଧ୍ୟ ହେବେ ନା। ଆଉ ଆପଣ ଜାଣିନାହାନ୍ତି, ଆପଣ ଯେଉଁ ଠିକା କର୍ମଚାରୀ ମୋତେ କହୁଛନ୍ତି, ତମେ ଆସିକି ମୋ ସିଟ୍ରେ ବସ, ମୁଁ ଯାଇ ଆପଣଙ୍କ ସିଟ୍ରେ ବସୁଛି, ଦେଖିବା କେମିତି ପାରିବିନି, ଦେଖିବା କେମିତି ପାରିବିନି।
ହାଏ, ହଁ ହଁ ହଁ, ଏ କାମ ପାରିବ ତମେ?
ଆପଣ ବରଂ ଓଲଟେ କାମ ପାରିବେନି, ଇଂଲିଶରେ ବା ଚାରି ଲାଇନ୍ କଥାବାର୍ତ୍ତା କରିପାରିବେନି।
ହାଁ ହାଁ,
ଏଇନା ଆପଣଙ୍କୁ ମୁଁ ନେଇ ଛାଡ଼ିଦେବି ଚୀନ କି ଜାପାନରେ, ଆପଣ କଥାବାର୍ତ୍ତା କରିପାରିବେନି।
ସେଠି ଯିବା କ'ଣ ଦରକାର? ଆମର ତ ହଁ, ଆମର ତ ଅଫିସ, ହଁ ଅଫିସ କାମ ଅଫିସରେ କରିବୁ, ଆନ୍ଧ୍ର ବର୍ଡର କାହିଁ ଟପିବୁ ଆମେ?
ଏଇଠୁ ଆନ୍ଧ୍ର ବର୍ଡ଼ର ଟପି ପାରିବେନି, ଆନ୍ଧ୍ର ବର୍ଡ଼ର ଆପଣ ଟପି ପାରିବେନି।
କଥାବାର୍ତ୍ତା କରୁଛୁ।
ତୁମର ପେନସନ୍ ଅଛି, ତୁମକୁ କ୍ୱାର୍ଟର ମିଳିଲା, ସରକାର ଆମକୁ ଏସବୁ କରିଦିଅନ୍ତାନି?
ଦେଖ, ତମର ଦରମା ବଢ଼ିପାରିବନି, ଯେଉଁମାନେ ସରକାରୀ କର୍ମଚାରୀ ଠିକାରେ ଅଛନ୍ତି ସେମାନଙ୍କର ବଢ଼ିଲା ନିକଟରେ ସରକାର ବିଚାର କଲେ। ତମେ ହେଉଛ ବେସରକାରୀ ଠିକା କର୍ମଚାରୀ, ତାଙ୍କୁ କୁହାହେଉଛି ଇନିସିଆଲ ଆପେଣ୍ଟି, ବା ପ୍ରାରମ୍ଭିକ ନିଯୁକ୍ତି, ଆରମ୍ଭରୁ ତାଙ୍କର ସରକାରୀ ଚାକିରି। ତମେ ହେଉଛ ବା ବେସରକାରୀ ଠିକା କର୍ମଚାରୀ, ତମର ଦରମା ବଢ଼ିବ କୋଉଠୁ?
ମୁଁ ଗାଁକୁ ଯେତେବେଳେ ଯାଉଛି, ଇନ୍ କରି ଚନ୍ଦନ ମାରିଦେଇ ଡଟପେଣ୍ଟା ମାରିକି ମୁଁ ସରକାରୀରେ ପାଇଲି।
କାହିଁ ଏମିତି କରିବାର ମାନେ?
କ'ଣ ଏମିତି ଆମର ହବନି କି?
କାହିଁ ହବ? ଗୋଟେ ଫୋନ କ'ଣ, ର ର ଟିକେ ର। ହ୍ୟାଲୋ, ବଢ଼ିଲା ଦରମା? ଆଚ୍ଛା, ବେସରକାରୀ ଠିକା କର୍ମଚାରୀ ଦରମା ବଢ଼ିଲା।
ଏଇ ମିଠା ଟିକେ କହିଦେନି 1000 ଖଣ୍ଡେ ମିଠା।
ଆଚ୍ଛା, ଭଲ ହେଲା।
ଏଇ ମିଠା କହିଦେ, ଗାଁରେ ଠାକୁରାଣୀଙ୍କ ପାଖରେ ଟିକେ ପୂଜା କରିଦେ, ଜାଗୁଳିଙ୍କ ପାଖରେ। ହଁ, ସେ ଯୋଉ ପ୍ରସ୍ତାବଟା ଭାଙ୍ଗି ଯାଇଥିଲା, ତାଙ୍କୁ ଫୋନ କରି ଜଣା ଜଣା ମୋର ଦରମା ବଢିଲା।
ନାଇଁ। ଆମ ଅଫିସରେ ଜଣେ ଅଛନ୍ତି ତ ପିଲାଟି, ସେ ଖୁସି ହଉଛି। ଆଉ କେତେ କ'ଣ ବଢ଼ିଲା ଜମା?
ସାର୍, ମୁଁ ବ୍ରଜକୁ କହୁଛି ଚେୟାରଟା ଚେଞ୍ଜ କରିବ ସାର୍, ଗୋଟେ ଚେୟାର ମୁଁ ମଗେଇ
କେତେ ଟଙ୍କା ବଢ଼ିଲା ଶୁଣିଲେ ନା ନାହିଁ?
ଗୋଟେ ହ୍ୱିଲ୍ ଚେୟାର ମଗାଇ ରୁହ ମ।
କେତେ ଟଙ୍କା ଦରମା ବଢ଼ିଲା ଶୁଣିଲେ?
ଆଉ ଦରମା ତ ବଢିଦବ 10 12 ଆଉ।
1250।
ସାର୍, ତାହେଲେ ଆପଣଙ୍କ ନାଁ କହିକି ଅଣ୍ଡାଟେ ନେଇଯାଉଛି।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।